ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନେ ଅନୁରାଧା ସିରିଏଲରେ ଦେଖିବାକୁ ପାଇବେ, ଅନୁ ନିଜକୁ ବଞ୍ଚେଇବା ପାଇଁ ସେ ଗୁଣ୍ଡା ଯେଉଁ କାଚ ଭାଙ୍ଗିକି ପକେଇଥିଲା, ସେଇ କାଚ ଖଣ୍ଡ ଗୋଡ଼ରେ ଉଠାଉଛନ୍ତି ସେ ରସିକୁ କାଟିବା ପାଇଁ। ଏପଟରେ ରାଜ ଅନୁ ଯେଉଁ ନମ୍ବରରେ କଲ୍ କରିଥିଲେ, ସେ ନମ୍ବରକୁ ଟ୍ରାକ୍ କରିକି ଅନୁଙ୍କ ପାଖକୁ ଯିବା କଥା ଚିନ୍ତା କରିଛନ୍ତି। ଆଉ ତାଙ୍କ ଭାଇଙ୍କୁ ଡାକୁଛନ୍ତି, ଭାଇ, ମୋର ଗୋଟେ ବାହାରେ କାମ ଅଛି, ତମେ ମୋ ସହିତ ଆସ। ଆଉ ଏପଟେ ରିୟା ଆଉ ମୁନା ଭାବୁଛନ୍ତି, ରାଜ କ'ଣ ଅନୁଙ୍କ ବିଷୟରେ କିଛି ଜାଣିଲେନି କି? ସେଥିପାଇଁ ମୁନା ପଚାରୁଛନ୍ତି, ରାଜ, ତମେ ଏତେ ରାତିରେ ଯିବା ବାହାରକୁ କ'ଣ ଦରକାର? ତମେ କ'ଣ ଅନୁଙ୍କ ବିଷୟରେ କିଛି ଖବର ପାଇଛ? ରାଜ କହୁଛନ୍ତି, ନା ନା, ମୋର ଅଲଗା କାମ କିଛି ଅଛି, ମୁଁ ଅନୁଙ୍କ ବିଷୟରେ କିଛି ଖବର ପାଇନାହିଁ। ଏହି କଥା କହି ରାଜ ତାଙ୍କ ଭାଇଙ୍କୁ ନେଇ ବାହାରକୁ ଚାଲି ଯାଉଛନ୍ତି। ଆଉ ମୁନା ଆଉ ରିୟା ମନେ ମନେ ଭାବୁଛନ୍ତି, ରାଜ କୁଆଡ଼େ ଗଲେ? ସେ ଆଉ ଅନୁଙ୍କ କଥା କିଛି ଜାଣି ନେଇନାହାନ୍ତି ତ? ରାଜ କ'ଣ ଅନୁକୁ ବଞ୍ଚେଇ ପାରିବ ସେ ଗୁଣ୍ଡା କବଳରୁ? ଆଗକୁ କ'ଣ ହେଉଛି ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।